ପ୍ୟାନ୍ ଇଣ୍ଡିଆର ସୁପରଷ୍ଟାର ବିଜୟ ଦେବରକୋଣ୍ଡା। ବର୍ତ୍ତମାନ ତାଙ୍କର ସାମନ୍ଥାଙ୍କ ସହ ଚଳଚ୍ଚିତ୍ର ଖୁସି ଆସିବାକୁ ଯାଉଛି। ଏହା କେବଳ ତେଲୁଗୁ ଭାଷାରେ ନୁହେଁ, ବରଂ ତାମିଲ, କନ୍ନଡ଼, ମାଲାୟାଲମ ଏବଂ ହିନ୍ଦୀ ଭାଷାରେ ମଧ୍ୟ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଚଳଚ୍ଚିତ୍ରର ଟ୍ରେଲର ଲଞ୍ଚ ସମୟରେ ବିଜୟ ତାଙ୍କ ବିବାହ ବିଷୟରେ ଏକ ବଡ଼ ଖୁଲାସା କରିଥିଲେ। ବିଜୟଙ୍କ ଫିଲ୍ମ ଖୁସି ସେପ୍ଟେମ୍ବର 1ରେ ମୁକ୍ତିଲାଭ କରିବ। ଫିଲ୍ମର ଟ୍ରେଲର ଦେଖିବା ପରେ ଯେତେବେଳେ ବିଜୟଙ୍କୁ ତାଙ୍କ ବିବାହ ବିଷୟରେ ପ୍ରଶ୍ନ ପଚରାଗଲା, ବିଜୟ ସବୁବେଳେ ବିବାହ ପ୍ରଶ୍ନରୁ ସର୍ବଦା ଦୂରେଇ ଯାଆନ୍ତି। କିନ୍ତୁ ଏଥର ଗଣମାଧ୍ୟମ ଆଗରେ ଏକ ବଡ଼ ଖୁଲାସା କରିଥିଲେ। ବିବାହ ବିଷୟରେ କଥାବାର୍ତ୍ତା କରି ବିଜୟ କହିଛନ୍ତି ଯେ, ମୁଁ ବିବାହକୁ ନେଇ ପୂର୍ବରୁ ବିରକ୍ତ ହେଉଥିଲି, ମୁଁ ରାଗି ଯାଉଥିଲି, କିନ୍ତୁ ବର୍ତ୍ତମାନ ମୁଁ ଏହା ବିଷୟରେ ଚିନ୍ତା କରିବା ଆରମ୍ଭ କରିଛି। ଭାବୁଛି ବର୍ତ୍ତମାନ ବିବାହ କରିନେବା ଉଚିତ। ମୁଁ ନିଶ୍ଚିତ ଭାବେ ଆଗାମୀ 2 ବର୍ଷରେ ବିବାହ କରିବି ଆଉ ବହୁତ ଶୀଘ୍ର ମୁଁ ଝିଅକୁ ମଧ୍ୟ ଖୋଜିବି। ଗତ କିଛି ବର୍ଷ ଧରି ବିଜୟ ଦେବରକୋଣ୍ଡାଙ୍କ ନାମ ରଶ୍ମିକା ମନ୍ଦନାଙ୍କ ସହ ଜଡ଼ିତ ଥିଲା। ପ୍ରଶଂସକମାନେ ମଧ୍ୟ ଉଭୟଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରନ୍ତି। ହେଲେ ଉଭୟ ନିଜ ସମ୍ପର୍କକୁ କେବେ ଅଫିସିଆଲ କରିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁହେଁ ଏକାଠି ଦୁଇଟି ଫିଲ୍ମ କରିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଦୁହେଁ ବିଦେଶରେ ଏକାଠି ଅନେକ ଥର ଛୁଟି କଟାଇଥିଲେ। ଦକ୍ଷିଣ ସହିତ ଉଭୟ ବିଜୟ ଏବଂ ରଶ୍ମିକା ମଧ୍ୟ ବଲିଉଡରେ ଏଣ୍ଟ୍ରି କରିଛନ୍ତି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।